RCS ମହାଶୟ, ଆମର ସରପଞ୍ଚ ମହାଶୟ, ଆମର କର୍ମୀ ଭଉଣୀ ମହାଶୟ, କ୍ଷୀର ଭୋଇ ମହାଶୟ, ମୋ ସାମ୍ନାରେ ଥିବା ସମସ୍ତ ଅଞ୍ଚଳର ବୁଦ୍ଧିଜୀବୀ ମାନେ, ସମାଜସେବୀ ମାନେ, ଚାଷୀ ଭାଇ ଭଉଣୀ ମାନେ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ କୃଷିମାନଙ୍କର ଉନ୍ନତି ଲାଗି ସରକାରଙ୍କ ତରଫରୁ ବିଭିନ୍ନ ସବୁ ଯୋଜନା ଅଛି, ବିଭିନ୍ନ ବିଭାଗ ଅଛି। ବିଭାଗ ଦ୍ୱାରା ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚେଷ୍ଟାରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତତ୍ତ୍ୱାବଧାନରେ ଚାଷୀମାନଙ୍କର କେମିତି ବିକାଶ ହେବା ସେଥିଲାଗି ସବୁ ପ୍ରକାର ଚେଷ୍ଟା କରାହଉଛି। ସେହି ପରିପ୍ରେକ୍ଷୀରେ ସମବାୟ ସମିତି ସବୁ ପଞ୍ଚାୟତରେ ହେବାର ଯୋଜନା ଅଛି। କାଲି ବି ଆମର କେନ୍ଦ୍ରରେ ଯିଏ ସମବାୟ ମନ୍ତ୍ରୀ ଅଛନ୍ ଭାରତର ଯଶସ୍ୱୀ ଅମିତ ଶାହ ଜି ଆସିଥିଲେ, ବିଭିନ୍ନ ଜିନିଷ ସବୁ ସମବାୟ ସମିତିର ଆଲୋକପାତ କରିଛନ୍।
ମତେ ହ୍ୱାଟ୍ସଅପ୍ କରିବୁ,
ସମବାୟ ନୀତି ଓଡ଼ିଶା 2026ର
ମତେ ହ୍ୱାଟ୍ସଅପ୍ କରିବୁ। ଆମ ସାର୍କେ ଛାଡ଼ିବି ହେଲା।
ଲାଗୁ କରାହେଲା ଓଡ଼ିଶାରେ।
ରେକର୍ଡ଼ିଂ କର, ରେକର୍ଡ଼ିଂ କର।
ସେଇ ହିସାବରେ ବୀରମହାରାଜପୁରର ଚାଷୀମାନଙ୍କର ଲାଗି ଯାହା ଯାହା ବି ସବୁ ସୁବିଧା ଦରକାର, ସବୁ ସୁବିଧା ସୁଯୋଗ ଯୋଗାଇ ଦିଆହେବା। ଆଉ ଓଡ଼ିଶା ସାରା ଏବେ ମଡେଲ ମଣ୍ଡିର ବି ବ୍ୟବସ୍ଥା କରାହଉଛି। ସେଇ ହିସାବରେ ଉଲୁଣ୍ଡାରେ ଆମର ଦୁଇଟା ମଡେଲ ମଣ୍ଡି, ଗୋଟେ ଜାଲରେ ଆଉ ଗୋଟେ କୁର୍ସମଲେଇରେ ହେବା ଫାର୍ଷ୍ଟ ଫେଜରେ। ପରବର୍ତ୍ତୀ ଫେଜ୍ ମାନଙ୍କରେ ବି ଅଲଗା ସବୁ ପଞ୍ଚାୟତରେ ହେବା। ସମସ୍ତ କୃଷକମାନଙ୍କର ସହଯୋଗରେ, ଆମର ସରକାରଙ୍କର ସହଯୋଗରେ ଆପଣମାନଙ୍କର ଧାନ କିଣାରେ ଅଲମୋଷ୍ଟ ସବୁ ଠିକଠାକ କରାହେଇଯାଇଛି। ଅଲଗା ଜିଲ୍ଲାମାନଙ୍କରେ ଏବେ ବି ଧାନ ପଡ଼ି ରହିছে।
ଆମ ଡିଏସ୍
ଇଏ ଜିଲ୍ଲାରେ ଆମର ମତ୍ସ୍ୟ ସମ୍ପଦ, ମତ୍ସ୍ୟ
ଆମ ଡିଏସ୍ ସାର୍ ସେଟା ଅଛି ଫଟୋ।
କୃଷିମାନଙ୍କର ଉନ୍ନତି ଲାଗି ଆପଣମାନେ ଜାଣିଛନ୍, ବିଧାନସଭାରେ ମୁଇଁ ଦାବି ରଖିଥିଲି ଗୋଟେ ମତ୍ସ୍ୟ କଲେଜ, ଫିସରୀ କଲେଜ ଲାଗି, ସେଟା ଅନୁମୋଦିତ ହେଇଯାଇଛେ। ଖୁବ୍ ଶୀଘ୍ର ସେ କଲେଜର କାମ ମଧ୍ୟ, ଭିତ୍ତିଭୂମି ମଧ୍ୟ ନିର୍ମାଣ ହେବା।
ଆର୍ ଇଆଡ଼ୁ ମାରିଲୁ।
ଆଉ ବି ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହୁଛେ, ମୁଇଁ ରାଜ୍ୟରେ ଆମର ସମବାୟ ବିଭାଗରେ ଷ୍ଟାଣ୍ଡିଂ କମିଟି ମେମ୍ବର ଅଛେ, ଟେକ୍ସଟାଇଲର ଷ୍ଟାଣ୍ଡିଂ କମିଟି ମେମ୍ବର ଅଛେ।
ଫଟୋ।
ସମବାୟର ଯାହା ବି ସରକାରଙ୍କର ସ୍କିମ୍ ଆସିବା, ନିଶ୍ଚିତ ଭାବରେ ଆମର ଜିଲ୍ଲା, ଆମର ନିର୍ବାଚନ ମଣ୍ଡଳୀ ସେଥିରୁ ସୁବିଧା ନେବା, ଫାଇଦା ନେବା ଆଉ ଚାଷୀମାନଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବା, ଏଇ ପ୍ରତିଶ୍ରୁତି ରଖି ମୋର ବାଣୀକେ ବିରାମ ଦଉଛେ।
Incoming voice call from Hardell line.
ସମସ୍ତଙ୍କୁ।